ଭୁଲ ଆକାଉଣ୍ଟକୁ ହୋଇଛି କି ୟୁପିଆଇ ପେମେଣ୍ଟ? ପଠାଇଥିବା ଟଙ୍କାକୁ କିପରି ପାଇବେ ଫେରସ୍ତ? 7ରୁ 15 ଦିନ ଭିତରେ ରିଫଣ୍ଡ ହୋଇଯିବ ଟଙ୍କା। ୟୁପିଆଇ ପେମେଣ୍ଟ ଭାରତରେ ବହୁତ କମନ ହୋଇଗଲାଣି। ଅଧିକାଂଶ ଲୋକ ଏବେ ନିଜ ପାଖରେ ଅଧିକ କ୍ୟାସ୍ ରଖୁନାହାନ୍ତି, କାହିଁକି ନା ଏବେ ଚାରିଆଡ଼େ ଅନଲାଇନ୍ ପେମେଣ୍ଟର ବେଶ୍ ଚାହିଦା ରହିଛି। ଲୋକମାନଙ୍କୁ ବି ଏହାଦ୍ୱାରା ବହୁତ ସହଜ ହେଉଛି ଏବଂ ଲୋକମାନେ ବି ବହୁତ ଭରସା କରୁଛନ୍ତି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ମୋବାଇଲ ନମ୍ବରରୁ କରିବା ବହୁତ ସହଜ ହୋଇଛି। କିନ୍ତୁ ଏହି ମୋବାଇଲ ନମ୍ବରରୁ ଯଦି ଗୋଟିଏ ଡିଜିଟ୍ ଭୁଲ ହୋଇଯାଏ, ତାହେଲେ ଭୁଲ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଯାଏ। ଯଦି ଆପଣଙ୍କ ସହିତ ବି ଏମିତି ହୋଇଛି, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଭୁଲରେ ଅଲଗା ଆକାଉଣ୍ଟକୁ ପଠାଇଥିବା ଟଙ୍କାକୁ ଫେରସ୍ତ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଡିଟେଲ୍ସରେ। ୟୁପିଆଇ ପେମେଣ୍ଟ ଭୁଲରେ ଅଲଗା ଆକାଉଣ୍ଟକୁ ହୋଇଯାଇଥିଲେ ଏଥିପାଇଁ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ଥାର୍ଡ ପାର୍ଟି ଆପ୍ସ ଦାୟୀ ହୋଇନଥାନ୍ତି। ଏଥିପାଇଁ ଆପଣଙ୍କୁ ସିଧା ନିଜ ବ୍ୟାଙ୍କ ଆକାଉଣ୍ଟ ସହ ସମ୍ପର୍କ କରିବାକୁ ହେବ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ୟୁପିଆଇ ପେମେଣ୍ଟର ଲିଙ୍କ ହୋଇଥିବ। ଏମିତିରେ ଯଦି ଆପଣ ଭୁଲ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କର କଷ୍ଟମର କେୟାରକୁ ଏ ବିଷୟରେ ସୂଚନା ଦେବାକୁ ହେବ। ଏମିତି ତ ଅଧିକାଂଶ ମାମଲାରେ କଷ୍ଟମର କେୟାର ବ୍ୟାଙ୍କକୁ ସିଧା ମେଲ୍ କରିବାକୁ ପରାମର୍ଶ ଦେଇଥାଏ। ଆପଣ ନିଜ ସମ୍ବନ୍ଧିତ ବ୍ୟାଙ୍କକୁ ମେଲ୍ କରିବା ଦ୍ୱାରା ଅଧିକାଂଶ ମାମଲା ସମାଧାନ ହୋଇଯାଏ। କିନ୍ତୁ ଯଦି ମେଲ୍ରେ ମାମଲା ସମାଧାନ ହେଉନାହିଁ, ତାହେଲେ ଆପଣଙ୍କୁ ସମ୍ବନ୍ଧିତ ବ୍ୟାଙ୍କ ବ୍ରାଞ୍ଚକୁ ଭିଜିଟ୍ କରିବାକୁ ହେବ। ଯଦିଓ ବ୍ୟାଙ୍କ ବ୍ରାଞ୍ଚ ଭିଜିଟ୍ କରିବା ପୂର୍ବରୁ ସମସ୍ତ ଡକ୍ୟୁମେଣ୍ଟ, ଯେମିତିକି ମେଲ୍ ପ୍ରିଣ୍ଟଆଉଟକୁ ସାଥିରେ ନେଇଯିବାକୁ ହେବ, ଯାହାପରେ ବ୍ୟାଙ୍କ ମ୍ୟାନେଜର ରିପ୍ଲାଏ କରି ବ୍ୟାଙ୍କରେ ଟଙ୍କାକୁ ରିଫଣ୍ଡ କରିଦେବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଦେଶ ମୁତାବକ ଭୁଲ ଆକାଉଣ୍ଟରେ ଯଦି ଟଙ୍କା ଟ୍ରାନ୍ସଫର ହେବାର କୌଣସି ଅଭିଯୋଗ ମିଳୁଛି, ତାହେଲେ 7ରୁ 15 ଦିନ ଭିତରେ ବ୍ୟାଙ୍କକୁ ସମାଧାନ କରିବାକୁ ହୋଇଥାଏ। ଏଥିପାଇଁ ଆପଣ ତୁରନ୍ତରୁ ତୁରନ୍ତ ବ୍ୟାଙ୍କର ଅଫିସରଙ୍କ ସହ କଥାବାର୍ତ୍ତା ହୋଇଯିବା ଉଚିତ। ଯଦି ଆପଣ ଭୁଲ ଆକାଉଣ୍ଟରେ ଟଙ୍କା ପଠାଇ ଦେଇଛନ୍ତି ଏବଂ ଉକ୍ତ ବ୍ୟକ୍ତି ସେହି ଟଙ୍କାକୁ ଖର୍ଚ୍ଚ କରିଦେଇଛନ୍ତି, ତାହେଲେ ନିୟମ ଅନୁସାରେ ବ୍ୟାଙ୍କ ଆପଣଙ୍କ ଟଙ୍କା ରିଫଣ୍ଡ କରିବ, ଆଉ ଟଙ୍କା ଖର୍ଚ୍ଚ କରିଦେଇଥିବା ବ୍ୟକ୍ତିଙ୍କ ବାଲାନ୍ସକୁ ନେଗେଟିଭ କରିଦିଆଯିବ। Bureau report, Rising Odisha.